ମୁନ୍ ମିଶନରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଜହ୍ନ ରାଇଜର ଆହୁରି ନିକଟତର ହେବ ଚନ୍ଦ୍ରଯାନ। ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ସନ୍ଧ୍ୟା 7ଟା ବେଳକୁ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଯାନ ତାର 2/3 ଦୂରତା ଅତିକ୍ରମ କରିସାରିଛି। ଆଜି ଲୁନାର ଅର୍ବିଟ୍ ଇଞ୍ଜେକ୍ସନ ଅର୍ଥାତ୍ ଚନ୍ଦ୍ରଯାନକୁ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରାଇବ ଇସ୍ରୋ। ବାଙ୍ଗାଲୁରୁ ସ୍ଥିତ ଇସ୍ରୋର Telemetry Tracking and Command Network ଦ୍ୱାରା ଲୁନାର ଅର୍ବିଟ୍ ଇଞ୍ଜେକ୍ସନ କରାଯିବ। ଅଗଷ୍ଟ 1 ତାରିଖ ରାତି 12ଟା 15ରେ ଇସ୍ରୋର ବୈଜ୍ଞାନିକମାନେ ସ୍ଲିଙ୍ଗ ସଟ୍ ମାଧ୍ୟମରେ ଚନ୍ଦ୍ରଯାନ 3କୁ ପୃଥିବୀର କକ୍ଷପଥରୁ ଚନ୍ଦ୍ରର କକ୍ଷପଥ ଅଭିମୁଖେ ପଠାଇଥିଲେ, ଯାହାକୁ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ କୁହାଯାଇଛି। ପୃଥିବୀ କକ୍ଷପଥ ଛାଡ଼ିଥିଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ 3ରେ ରହିଛି ଲ୍ୟାଣ୍ଡର ମଡ୍ୟୁଲ ଏଲ୍ଏମ୍ ଏବଂ ପ୍ରପଲ୍ସନ ମଡ୍ୟୁଲ ପିଏମ୍। ଅଗଷ୍ଟ 17 ତାରିଖରେ ଲ୍ୟାଣ୍ଡର ଏବଂ ମଡ୍ୟୁଲ ଓ ପ୍ରପଲ୍ସନ ମଡ୍ୟୁଲ ଅଲଗା ହେବ। ତେବେ ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3କୁ ମହାକାଶକୁ ପଠାଯାଇଥିଲା। ଆଜି 22 ଦିନ ପୂରିଛି। ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଆହୁରି 17 ଦିନ ଲାଗିବ। ଏହି 17 ଦିନ ଇସ୍ରୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି 17 ଦିନ ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବା ପରେ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ। ସନ୍ଧ୍ୟା 7ଟା ସୁଦ୍ଧା ଯାହା ବର୍ତ୍ତମାନ ସମୟରେ କୁହାଯାଇପାରେ, ଇଏ ଗୁରୁତ୍ୱପୂର୍ଣ୍ଣ ସମୟ, କାହିଁକିନା ଚନ୍ଦ୍ରଯାନ 3କୁ ନେଇକି ଯେଉଁଭଳି ଭାବରେ ରହିଛି ନଜର ରହିଛି ଏବଂ ଆଜି ଚନ୍ଦ୍ର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3। ସନ୍ଧ୍ୟା 7ଟା ବେଳକୁ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଏବଂ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଯାନ ତାର 2/3 ଦୂରତା ଅତିକ୍ରମ କରିସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ, ଅର୍ଥାତ୍ ଯଦି ଆମେ ଅଗଷ୍ଟ 23 ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଇପାରେ।
ନିଶ୍ଚିତ ଭାବରେ, କାରଣ ଚନ୍ଦ୍ରଯାନ 3 ଯେତେବେଳେ ପୃଥିବୀର କକ୍ଷ ଛାଡ଼ିଥିଲା ଏବଂ ସେଇ ସମୟରେ ତାର ଯୋଉ ଯାତ୍ରା ରହିଛି, ଏପର୍ଯ୍ୟନ୍ତ ଆମକୁ ଯାହା ମାନେ ଆମର ଗ୍ରାଉଣ୍ଡ ଷ୍ଟେସନ ମାନଙ୍କୁ ଯୋଉ ପ୍ରକାର ତଥ୍ୟ ମିଳିଛି, ଏପର୍ଯ୍ୟନ୍ତ ଉପଗ୍ରହର ତଥ୍ୟ ସବୁ ଠିକ ଅଛି, ତାର ସ୍ୱାସ୍ଥ୍ୟ ମଧ୍ୟ ଠିକ ଠାକ ଅଛି। ତେଣୁ ଆଜି ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, କାରଣ ଏଇ ଦିନରେ ମାନେ ଯୋଉ ଚନ୍ଦ୍ର କକ୍ଷକୁ ଆଜି ଚନ୍ଦ୍ରଯାନ 3 ଯିବ, ସେଇଟା ଗୋଟେ ବହୁତ ବଡ ଘଟଣା। ତେଣୁ ତାପରେ ହିଁ ଆମେ ଚିନ୍ତା କରିପାରିବା, ଅଗଷ୍ଟ 23 କଥା ଚିନ୍ତା କରିବା। ତେଣୁ ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆଜି ସନ୍ଧ୍ୟା ସମୟରେ ଯେତେବେଳେ ଚନ୍ଦ୍ରଯାନ ତାର ଠିକ ସମୟ ଗୋଟେ ଜାଗାରେ ପହଞ୍ଚିବ, ସେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଦ୍ଵାରା ପ୍ରଭାବିତ ହବ ଏବଂ ସେଇ ସମୟରେ ଚନ୍ଦ୍ର କକ୍ଷକୁ ଏହାର ପୃଥିବୀର କକ୍ଷ ତ ଛାଡି ସାରିଛି। ତେଣୁ ବର୍ତ୍ତମାନ ଆପଣ ଯାହା କହିଲେ, 2/3 ଦୂରତା ମଧ୍ୟ ପାର କରିସାରିଛି। ତେଣୁ ଆଜି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ଆଶା କରିବା ଏହା ସଫଳତାର ସହିତ ଚନ୍ଦ୍ର କକ୍ଷରେ ଅବସ୍ଥାପିତ ହବ।
ଆଜ୍ଞା ସାର୍, ଅଗଷ୍ଟ 17 ତାରିଖରେ ଲ୍ୟାଣ୍ଡର ମଡ୍ୟୁଲ ଏବଂ ପ୍ରପଲ୍ସନ ମଡ୍ୟୁଲ ଯେଉଁ ଅଲଗା ହେବ, ୟାର ଅର୍ଥ ଟିକେ ବୁଝାଇବେ?
ଦେଖନ୍ତୁ, ଇଏ ଚନ୍ଦ୍ରଯାନ 3 ଚନ୍ଦ୍ରଯାନ 1 ଆଉ ଚନ୍ଦ୍ରଯାନ 2 ଠାରୁ ଅଲଗା, ବିଶେଷ କରି ଚନ୍ଦ୍ରଯାନ 2 ଠାରୁ ଅଲଗା, କାରଣ ଚନ୍ଦ୍ରଯାନ 2ରେ ଥିଲା ଗୋଟିଏ ଅର୍ବିଟର ଥିଲା, ଯାହାକୁ ଆମେ କହିବା ଚନ୍ଦ୍ରଯାନ 2ର ଗୋଟେ ଅଂଶ ଥିଲା, ଯିଏକି ଗୋଟେ ମହାକାଶ ଯାନ ଯିଏକି ଚନ୍ଦ୍ର କକ୍ଷରେ ବୁଲିବ ଏବଂ ତାରି ଭିତରେ ଚନ୍ଦ୍ରଯାନ 2 ଭିତରେ ଥିଲା ଲ୍ୟାଣ୍ଡର ଆଉ ରୋଭର। ସେଇ ଲ୍ୟାଣ୍ଡର ଆଉ ରୋଭର କଣ ହେଇଥିଲା, ଚନ୍ଦ୍ରଯାନ 2ର ଯୋଉ ମୁଖ୍ୟ ଅଂଶ ସିଏ କକ୍ଷରେ ରହିଥିଲା ଏବଂ ତାଠାରୁ ଅଲଗା ହେଇଥିଲା ଲ୍ୟାଣ୍ଡର ଆଉ ରୋଭର। କିନ୍ତୁ ବର୍ତ୍ତମାନ କଣ ହଉଛି, ଚନ୍ଦ୍ରଯାନ 3ରେ ସେଇ ଯୋଉ ଅର୍ବିଟର ଯୋଉ ଜିନିଷଟା ସେଇଟା ନାହିଁ। ବର୍ତ୍ତମାନ ଆମର ଯୋଉ ତିନୋଟି ମଡୁଲ ରହିଛି, ଗୋଟେ ମଡୁଲ ହଉଛି ପ୍ରପଲସନ ମଡୁଲ। ପ୍ରପଲସନ ମଡୁଲ ଯିଏକି ଚନ୍ଦ୍ରଯାନ 3କୁ ନେଇକିରି ଯାଉଛି, ତାର ମୁଖ୍ୟ କାମ ହେଲା ଚନ୍ଦ୍ରଯାନକୁ ନେଇକିରି ଉପଯୁକ୍ତ ସ୍ଥାନରେ ପହଞ୍ଚିବା ଏବଂ ତାର କକ୍ଷରେ ଅବସ୍ଥାପିତ କରିବା। ତେଣୁ ଏଇ ଯୋଉ ପ୍ରକ୍ରିୟା ରହିଛି, ତାର ଦ୍ୱିତୀୟ ରହିଛି ଯେ ଲ୍ୟାଣ୍ଡର ରୋଭର ରହିଛନ୍ତି, ଯୋଉ ପ୍ରପଲସନ ମଡୁଲ ରହିଛି ତାର ମୁଖ୍ୟତଃ ବିଶେଷ କିଛି କାମ ନାହିଁ, ଅଳ୍ପ କିଛି ପରୀକ୍ଷଣ ରହିଛି, କିନ୍ତୁ ସିଏ ଖାଲି ତାର କାମ ହଉଛି ଚନ୍ଦ୍ରଯାନ ଯୋଉ ଲ୍ୟାଣ୍ଡର ଆଉ ରୋଭରକୁ ଠିକ ଜାଗାରେ ନେଇକିରି ଚନ୍ଦ୍ର କକ୍ଷରେ ରଖିବ। ତେଣୁ ତାପରେ ଯେତେବେଳେ ଠିକ ଆମର ଯୋଉ ରହିଛି, ଯୋଉ ପ୍ରକାର ଆକଳନ ରହିଛି, 100 ଇଣ୍ଟୁ 100 କିଲୋମିଟର ବୃତ୍ତାକାର କକ୍ଷରେ ପହଞ୍ଚିଲା ପରେ ତାପରେ ଯୋଉ ପ୍ରପଲସନ ମଡୁଲରୁ ଲ୍ୟାଣ୍ଡର ଆଉ ରୋଭର ଅଲଗା ହେବ। ଅଲଗା ରହିକିରି କିଛି ସମୟ ସେମାନେ ଚନ୍ଦ୍ର କକ୍ଷରେ ବୁଲିବେ। ତା ବୁଲିବା ପରେ ତାର ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଅବତରଣର ପ୍ରକ୍ରିୟା ଆରମ୍ଭ ହବ, ଯାହାକୁ ଆମେ ଅଗଷ୍ଟ 23ରେ ଯୋଜନା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।